ଚାଷୀଙ୍କ ଅସନ୍ତୋଷ ଉଗ୍ର ରୂପ ନେଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିରେ ଅଭିଯୋଗ ମୁତାବକ ଦୁର୍ନୀତିଖୋର ସମ୍ପାଦକଙ୍କ ବିରୋଧରେ ପଦକ୍ଷେପ ନିଆଯିବା ଲାଗି ଲଗାତାର ଭାବରେ ଅଭିଯୋଗ ହୋଇଆସୁଥିବା ବେଳେ ସମବାୟ ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ଚାଷୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ପରିପ୍ରକାଶ ପାଇଥିଲା। ସମ୍ପାଦକ ସମିତିରେ ନଥିବାରୁ ତଦନ୍ତରେ ଯାଇଥିବା ସମବାୟ ବିଭାଗୀୟ ସହିତ ନିବନ୍ଧକ ଅଧିକାରୀ ଶକ୍ତିଧର କାଣ୍ଡି, ନିରୀକ୍ଷକ ଆଲୋକ ବଲ୍ଲଭ ସାହାଣୀ ଓ ସମିତି ସମୂହ ପ୍ରଶାସନ ଅଧିକାରୀ ଅଭିଳାଷ ରଣାଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 5 ଘଣ୍ଟା କାଳ ଅଟକ ରଖି ସମ୍ପାଦକଙ୍କୁ ନିଲମ୍ବନ କରିବା ଲାଗି ଦାବି କରିଥିଲେ।
ଭୀମସେନ ପ୍ରଧାନ। ଆକ୍ଚୁଆଲି ଘଟଣା ହେଉଛି, ଆମର 13/8/2021 ରିକ ମୁଁ ଜଣେ ଚାଷୀ ହିସାବରେ, ସାଧାରଣ ଚାଷୀ ହିସାବରେ ଆମର 20-21ରେ କେତେ ଛାଡ଼ ଆସିଛି, କ'ଣ କରିଛି, ମୁଁ RTI ମାଗିଥିଲି। ଯଦି ମୁଁ RTI ମାଗିଥିଲି, ସେଇ RTI ମାଗିବା ଦ୍ୱାରା ସମ୍ପାଦକ କାଳନ ଦାସ ମୋ ବିରୁଦ୍ଧରେ ବହୁତ ଚକ୍ରାନ୍ତ କରିଛି। ମୋତେ ଜୀବନରୁ ମାରିଦେବା ପାଇଁ ବି ହେଉଛି ଚକ୍ରାନ୍ତ। ଆଜି ଇସ୍ୟୁ ଥିଲା, ହେଉଛି ଇନକ୍ୱାରି ଅଫିସର ଆସିବେ, ଇନକ୍ୱାରି ହେବ। ଗତକାଲି ମୁଁ ବି ଚିଠି ପାଇଛି, ସେ କାଳନ ଦାସ ଯିଏ ସମ୍ପାଦକ ସିଏ ବି ଚିଠି ପାଇଛନ୍ତି। ଯାହାଫଳରେ କି ସେ କାଳନ ଦାସ ନାହିଁ, ତାଙ୍କର ଷ୍ଟାଫ୍ ଭାଇମାନେ କେହି ନାହାନ୍ତି। କିନ୍ତୁ 10:30 ବେଳେ ଅଫିସ୍ ଖୋଲା ଥିଲା ବେଳେ ଇନକ୍ୱାରି ଅଫିସର ଆସିବାର ଅଧଘଣ୍ଟା ପୂର୍ବରୁ ତାଙ୍କର ତାଲା ପକେଇକି ପଳେଇଲେ। ଦାବି ଥିଲା ଯେ ଆମର 2020-21ର ଯେଉଁ ଧାନ ଯେଉଁ ଛାଡ଼ଟା, ସେ ଧାନ ଛାଡ଼, ଧାନ ପଞ୍ଜୀକରଣ, ଧାନ ବିକ୍ରୟ ସମୟରେ ଯେଉଁ ଜାଲିଆତି, ଯେଉଁ ବାହାର ବେପାରୀ ଆସିକି ନିଅନ୍ତି, ଏ ହେଲା ତିନି ଦାବି ଥିଲା।
ସେମାନେ ରାଜି ନ ହେବାରୁ ବାକବିତଣ୍ଡା ଚାଲିଥିଲା। ଏପରିକି ଉଦ୍ଧାର କରିବାକୁ ଯାଇଥିବା ପିରହାଟ ପୋଲିସ ମଧ୍ୟ କିଛି ସମୟ ପାଇଁ ଅଟକ ରହିଥିବା ସୂଚନା ମିଳିଛି। ପରେ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ହସ୍ତକ୍ଷେପରେ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯାଇ ସମ୍ପୃକ୍ତ ସମ୍ପାଦକଙ୍କ ବିରୋଧରେ ବିହିତ ପଦକ୍ଷେପ ନେବା ପରେ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ମୁତାବକ, ସେହି ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ମୂଳେ ସମବାୟ ବିଭାଗ ପକ୍ଷରୁ ଶୁକ୍ରବାର ତଦନ୍ତ କରାଯିବ ବୋଲି କେତେକ ଚାଷୀ ଓ ସମ୍ପାଦକଙ୍କଠୁ ଚିଠି ମାଧ୍ୟମରେ ଅବଗତ କରାଯାଇଥିଲା। ତଦନ୍ତ କରିବାକୁ ଉପରୋକ୍ତ କର୍ମକର୍ତ୍ତାମାନେ ସମିତିକୁ ଆସିଥିଲେ। ମାତ୍ର ସମିତି କାର୍ଯ୍ୟାଳୟ ବନ୍ଦ ଥିବା ନେଇ ତଦନ୍ତ ଅଧିକାରୀ ଫେରିବା ବେଳେ ଏପରି ଶରବ୍ୟର ଶିକାର ହୋଇଥିଲେ।
ଆଲୋକ ବଲ୍ଲଭ ସାହାଣୀ, ସମବାୟ ନିରୀକ୍ଷକ। ନାଇଁ, ଆମେ ଏନକ୍ୱାରି ପାଇଁ ଆସିଥିଲୁ। ଏନକ୍ୱାରି ଆସିଲା ପରେ ସେକ୍ରେଟାରୀ ନଥିଲେ, ଯାହାଫଳରେ କି ତାଲା ଲକ୍, ମାନେ ସୋସାଇଟି ଲକ୍ ଆଣ୍ଡ କିରେ ଥିଲା। ଯାହାଫଳରେ ଲୋକମାନଙ୍କ ସେକ୍ରେଟାରୀ ମଧ୍ୟ କ'ଣ ମେଡ଼ିକାଲ ରିପୋର୍ଟ ଦେଇକି ଆସିନଥିଲେ ଏଠିକୁ। ଯାହାଫଳରେ କି ଆମେ ଯେହେତୁ ଏନକ୍ୱାରି କରିବା ସମ୍ଭବ ଆମ ପାଖରେ ନଥିଲା, ତେଣୁ ଲୋକମାନଙ୍କର ଅସୁବିଧା କ'ଣ ଆମେ ପଚାରିଲୁ। ପଚାରିଲା ଭିତରେ ଲୋକମାନେ ଆମକୁ ଛାଡ଼ିଲେନି। ସେଠୁ ନ ଛାଡ଼ିକି କହିଲେ, ତୁମେ ରହିବ, ଯେପର୍ଯ୍ୟନ୍ତ ତୁମର ଅଥରିଟି ନ ଆସିଛନ୍ତି, କଲେକ୍ଟର ନ ଆସିଛନ୍ତି, ଛଡ଼ା ହେବନି ତୁମକୁ। ଯାହାଫଳରେ ଆମେ ଅପେକ୍ଷା କଲୁ। ତାପରେ ବାଇ ଦ ଟର୍ନ ଆମର ମାନେ ପିରାଟ ପୋଲିସ ଆସିଲେ। ଆସିଲା ପରେ ସବୁ ଆଲୋଚନା ହେଲା ପରେ ବହୁତ ସମୟ ପରେ ସନ୍ଧ୍ୟାବେଳେ ଆମକୁ ଛାଡ଼ିଲେ। ବର୍ତ୍ତମାନ ଆମେ ଫେରୁଛୁ 5ଟା ବେଳେ। ଆଉ ଏନକ୍ୱାରି ନୁହେଁ, ତାଙ୍କର ଇନ୍ସୁରାନ୍ସ ଯେହେତୁ ସେ ପାଉନାହାନ୍ତି ବୋଲି କ୍ଲେମ୍ କରିଛନ୍ତି, ତଥା ଆମର ଧାନ ଯେଉଁ ପେଡ଼ି ରେଜିଷ୍ଟ୍ରେସନ୍ ଅଛି ସେଟା ସହି ଠିକ୍ ଭାବେ ହେଇପାରୁନି ବୋଲି ତାଙ୍କ ଯେଉଁ ରିପୋର୍ଟ ଦେଇଛନ୍ତି, ତା ଭିତରେ ସେମାନେ ଆଲୋଚନା କରିଥିଲେ। ମୁଁ ସମସ୍ତେ ବୁଝେଇଲା ପରେ ଆଉ ଏନକ୍ୱାରି କରାଗଲା ପରେ ସସ୍ପେଣ୍ଡ କରାହେବ, ସେଥିପାଇଁ ରାଜି ନଥିଲେ। ଆଉ ସେମାନେ କହିଲେ ସସ୍ପେଣ୍ଡ କରିକି ଯାଅ। ମୁଁ କହିଲି ରେକର୍ଡ଼ ଅଥରିଟି ସେ ସସ୍ପେଣ୍ଡ କରିବେ, ତାଙ୍କୁ ଜଣାଗଲା। ଆଉ ତାପରେ ଶେଷରେ ଆସିଲେ ଲୋକାଲ ସରପଞ୍ଚ ଆଇଲେ ଉଦ୍ଧବ।
ସେଠାରେ ପହଞ୍ଚି ଦେଖନ୍ତି ତ ସମିତି କାର୍ଯ୍ୟାଳୟରେ ତାଲା ପଡ଼ିଛି। ତେବେ ସେମାନେ ସମ୍ପାଦକଙ୍କୁ ଫୋନ୍ କରିବାରୁ ସେ ସ୍ୱାସ୍ଥ୍ୟଗତ କାରଣରୁ ଉପସ୍ଥିତ ନଥିବା ଜାଣିବାକୁ ପାଇଥିଲେ। ତେବେ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ବୋଲି ଚାଷୀଙ୍କୁ ସୂଚନା ଦେଇ ଫେରିବାକୁ ଉଦ୍ୟମ କରିବା ବେଳେ ଅଟକ ରଖାଯାଇଥିଲା। ପୋଲିସ ସହିତ ମଧ୍ୟ ଯୁକ୍ତିତର୍କ କରିବା ସହିତ ସେମାନଙ୍କୁ ମଧ୍ୟ ଅଟକ ରଖିଥିଲେ। ପରେ ସରପଞ୍ଚ ପ୍ରତିନିଧି ଭୀମସେନ ବାରିକଙ୍କ ହସ୍ତକ୍ଷେପରେ ପ୍ରତ୍ୟାହୃତ ହୋଇଥିଲା। ସମିତିର ସମ୍ପାଦକ କାଳନ୍ଦୀଚରଣ ଦାସ ଦୀର୍ଘ ଦିନ ହେବ ବିଭିନ୍ନ ବେଆଇନ ତଥା ନିୟମ ବହିର୍ଭୂତ କାର୍ଯ୍ୟ କରି ଚାଷୀଙ୍କୁ ଶୋଷଣ କରି ଆସିଥିବା ଅଭିଯୋଗ ହୋଇଛି। ଏହି ଆନ୍ଦୋଳନରେ ଭୀମସେନ ପ୍ରଧାନ, ସମିତି ସଭ୍ୟ ଯଶବନ୍ତ ମଲ୍ଲିକ ଓ ବିଶ୍ୱନାଥ ମିଶ୍ର ସମେତ ସହସ୍ରାଧିକ ଚାଷୀ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।